ପ୍ରାଚୀନ କାଳରୁ ଏବେ ଯାଏଁ ମିତ୍ରତା ବା ବନ୍ଧୁତ୍ୱର ଅନେକ ଜ୍ୱଳନ୍ତ ଦୃଷ୍ଟାନ୍ତ ରହିଆସିଛି। ସମାଜରେ ଏହାର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି। ଜଣେ ନିଜର ଦୁଃଖ, ଆନ୍ତରିକ ଇଚ୍ଛା, ବ୍ୟଥା, ବେଦନା କେବଳ ସମଭାବାତ୍ମନ ବନ୍ଧୁଟିଏ ପାଖରେ ବ୍ୟକ୍ତ କରିପାରେ। ବନ୍ଧୁ ବନ୍ଧୁ ପାଇଁ ଜୀବନ ଦେଇପାରେ। ବନ୍ଧୁତାରେ ସନ୍ଦେହ, ସ୍ୱାର୍ଥ, ଛଳନାର ପ୍ରଶ୍ନ ଉଠେ ନାହିଁ। ବନ୍ଧୁହୀନ ଜୀବନ ଜୀବନ ନୁହେଁ। ବନ୍ଧୁ ସଫଳତାର ଚରମ ସୋପାନକୁ ନେଇଯାଇପାରେ, ପୁଣି ବିଫଳତା, ଅପମାନ, ଅବସାଦର ଅତଳ ନର୍କଗହ୍ୱରକୁ ଠେଲି ଦେଇପାରେ। ଦୁଃଖ, ଅସହାୟତା, ବିପଦ ସମୟରେ ବନ୍ଧୁ ଆଶ୍ରୟ ଦେଇପାରେ। ବନ୍ଧୁର ଜୀବନକୁ ଋଦ୍ଧିମନ୍ତ କରିପାରେ। ଉତ୍ତମ ସଚ୍ଚରିତ୍ର ଗୁଣବାନ ବନ୍ଧୁ ଜୀବନରେ ସୁଖ ଶାନ୍ତି ଆଣିଦିଏ। ବିପଦରେ ସହାୟକ ବନ୍ଧୁ ପ୍ରକୃତ ବନ୍ଧୁ। ଅନାବିଳ ବନ୍ଧୁତ୍ୱ ଅସୀମ ଧନ ସମ୍ପଦ ଠାରୁ ଅଧିକ ମୂଲ୍ୟବାନ। ଦୁଷ୍ଟ ବୁଦ୍ଧିସମ୍ପନ୍ନ ବନ୍ଧୁ ମଣିଷକୁ ବିପଦରେ ପକାଇଥାଏ, କୁପଥକୁ ଟାଣି ନେଇଥାଏ। ଜୀବନ ଦୁର୍ବିସହ ହୋଇପଡ଼େ। ବଞ୍ଚିବାର ସବୁ ରାସ୍ତା ଅବରୁଦ୍ଧ ହୋଇଗଲା ପରେ ମଣିଷ ଅନ୍ୟ କିଛି ଉପାୟ ନ ପାଇ ଆତ୍ମହତ୍ୟା ମଧ୍ୟ କରିବାକୁ ବାଧ୍ୟ ହୋଇଥାଏ। ନିଜର ବ୍ୟକ୍ତିତ୍ୱ, ଚରିତ୍ର, ଶୁଦ୍ଧତା, ସ୍ୱାଭିମାନକୁ କ୍ଷୁଣ୍ଣ କରି ମଣିଷ ବଞ୍ଚିପାରେ ନାହିଁ। ଏହି ପରିପ୍ରେକ୍ଷୀରେ ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତି ଗୁଡ଼ିକ ଜଣକୁ ଉପଯୁକ୍ତ ବନ୍ଧୁ ବାଛିବାରେ ସଠିକ ମାର୍ଗ ପ୍ରଦର୍ଶନ କରିଥାଏ। ଯେଉଁମାନେ ଆଚାର୍ଯ୍ୟଙ୍କ ନୀତିକୁ ଗ୍ରହଣ କରି ନିଜ ଜୀବନରେ ରୂପାୟିତ କରିପାରିଛନ୍ତି, ସେମାନେ ପତନର ଗଭୀର ଅନ୍ଧକାର ଗର୍ତ୍ତରୁ ବାହାରି ଆସି ଆଲୋକୀ ସମାଜର ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇପାରିଛନ୍ତି। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିପାରିବା ଚାଣକ୍ୟଙ୍କର ନୀତି ଦ୍ୱାରା ସଠିକ ବନ୍ଧୁ ଆମେ କିପରି ବାଛିବା। ମୁହଁ ସାମ୍ନାରେ ମିଠା କଥା କହି ପଛରୁ ଛୁରୀ ଭୁଷୁଥିବା ବନ୍ଧୁଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ଏଭଳି ବନ୍ଧୁଙ୍କ ଦ୍ୱାରା କୌଣସି ଉପକାର ସାଧିତ ହୋଇପାରେ ନା ଲାଭ ମିଳିପାରେ। ଏମାନେ ତ ହେଉଥିବା କାର୍ଯ୍ୟକୁ ଭଣ୍ଡୁର କରାଇ ଦେଇପାରନ୍ତି। ଏମାନଙ୍କୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ଏମାନଙ୍କ ଅପେକ୍ଷା ବୁଦ୍ଧିମାନ ଶତ୍ରୁ ବରଂ ଖୁବ୍ ଭଲ। ବନ୍ଧୁତା ସର୍ବଦା ନିଜର ସମସାମୟିକ, ସମଭାବାତ୍ମନ, ସମାନ ଅବସ୍ଥାର ଲୋକଙ୍କ ସହିତ କରିବା ଆବଶ୍ୟକ। ନିଜଠାରୁ ଛୋଟ ବା ଉଚ୍ଚ ସ୍ତରରେ ଲୋକଙ୍କ ସହିତ ବନ୍ଧୁତା କେବେ ସୁଖ ଦେଇପାରେ ନାହିଁ। ଧୋକାବାଜ, ମିଥ୍ୟାବାଦୀ ବନ୍ଧୁଙ୍କୁ କେବେ ବିଶ୍ୱାସ କରିବା ଠିକ୍ ନୁହେଁ। ସାମାନ୍ୟ ମତାନ୍ତର ହେଲେ ଏମାନେ ସମସ୍ତ ପ୍ରକାର ଗୋପନୀୟତାକୁ ପଦାରେ ପକାଇ ଦିଅନ୍ତି। ଏଭଳି ବନ୍ଧୁଙ୍କ ପାଖରେ ଗୁପ୍ତ କଥା କହିବା ଅର୍ଥ ନିଜ ପ୍ରତି ବିପଦକୁ ଆହ୍ୱାନ କରି ଆଣିବା। ଧନଶାଳୀ ବ୍ୟକ୍ତିଙ୍କର ଅନେକ ବନ୍ଧୁ ସର୍ବଦା ତାଙ୍କୁ ଘେରି ରହିଥାନ୍ତି। ତାଙ୍କର ବହୁ ଅନୁଗତ ଶୁଭେଚ୍ଛୁ ବନ୍ଧୁ ସମସ୍ତେ କିନ୍ତୁ ନିଜ ନିଜ ଫାଇଦା ହାସଲ ପାଇଁ ଅଥବା କିଛି ଧନ ଆଶାରେ ନିଜକୁ ପରମ ବନ୍ଧୁ ବୋଲି ଘୋଷଣା କରି ଦେଖାଇ ହୋଇଥାନ୍ତି। ପ୍ରକୃତରେ ଧନୀ ବନ୍ଧୁଙ୍କର ଧନ ଅପବ୍ୟୟ କରାଇ ମୌଜ ମସ୍ତିରେ ମସଗୁଲ ହେବା ସେମାନଙ୍କର ପ୍ରଧାନ କାମ। ପ୍ରତ୍ୟେକ ପ୍ରକାର ବନ୍ଧୁତା ପଛରେ କିଛି ନା କିଛି ସ୍ୱାର୍ଥ ନିହିତ ରହିଥାଏ। ଏହା ଏକ କଟୁ ସତ୍ୟ ଯେ ବିନା ସ୍ୱାର୍ଥରେ ମିତ୍ରତା ହୋଇପାରେ ନାହିଁ। ଉତ୍ତମ କୁଳଶୀଳ, ସଚ୍ଚରିତ୍ର, ନିଷ୍ଠାପର ଲୋକଙ୍କ ସହିତ ବନ୍ଧୁତା ବାନ୍ଧିବା ଆବଶ୍ୟକ। ପ୍ରକୃତ ମିତ୍ର ବା ମିତ୍ରର ବୁନ୍ଦାଏ ଝାଳ ପାଇଁ ନିଜ ଦେହର ରକ୍ତ ବୁହାଇ ଦେଇପାରେ। ଦୁଷ୍ଟ ମିତ୍ର ଅପେକ୍ଷା ବରଂ କୁମ୍ଭୀର ଭଲ, କାରଣ ସେ ଦରକାର ବେଳେ ନକଲି ଲୁହ ବୁହାଇ ସମବେଦନା ଦେଖାଇପାରେ। କୁମ୍ଭୀର କାନ୍ଦଣା କାନ୍ଦୁଥିବା ବ୍ୟକ୍ତିଙ୍କ ସହିତ ବନ୍ଧୁତା ବାନ୍ଧିବା ଅର୍ଥ ନିଜକୁ ବିପଦ ମଧ୍ୟକୁ ଠେଲିଦେବା। ଶ୍ରୀକୃଷ୍ଣ ସୁଦାମା, ଶ୍ରୀକୃଷ୍ଣ ଅର୍ଜୁନ, ଶ୍ରୀରାମ ଏବଂ ବିଭୀଷଣ ଏମାନଙ୍କ ବନ୍ଧୁତା ନିଆରା। ଏମାନଙ୍କ ପରି ମିତ୍ର ସହିତ ଜୀବନ ସୁଖ ସମୃଦ୍ଧିମୟ ହୋଇଥାଏ। କାହା ସହିତ ବନ୍ଧୁତା ବାନ୍ଧିବା ଆଗରୁ ବୁଦ୍ଧିମାନ ଲୋକ ଭଲ ଭାବରେ ଭାବିଚିନ୍ତି ପରୀକ୍ଷା କରି ନିଷ୍ପତ୍ତି ନେବା ଆବଶ୍ୟକ। କାରଣ ନିଜର ସ୍ୱାର୍ଥ ପାଇଁ କରାଯାଉଥିବା ବନ୍ଧୁତା ଭବିଷ୍ୟତରେ ଶତ୍ରୁତାରେ ପର୍ଯ୍ୟବସିତ ହୋଇଥାଏ। ନିଜ ପରିବାର ମଧ୍ୟରେ ବି ବନ୍ଧୁତା କରାଯାଇପାରେ। ବୟସ୍କ ପୁତ୍ରକୁ ବନ୍ଧୁ ଭାବରେ ଗ୍ରହଣ କରିବା ଉଚିତ। ନିଜର ସନ୍ତାନ ଠାରୁ ଭଲ ବନ୍ଧୁ ଆଉ କେହି ହୋଇପାରେ ନା। ସୁନ୍ଦରୀ ତରୁଣୀର ରୂପ ସୌନ୍ଦର୍ଯ୍ୟରେ ଭୁଲି ତା ଜାଲରେ ଛନ୍ଦି ହୋଇ ତାକୁ ପ୍ରେମିକା, ପତ୍ନୀ ବନାଇଲେ ନିଜର ସୁଖ ଶାନ୍ତି ହରାଇବାକୁ ପଡ଼ିଥାଏ। ମିତ୍ରକୁ ମିତ୍ର ପରି ରହିବାକୁ ଦେବା ଆବଶ୍ୟକ। ମିତ୍ର ସାହାଯ୍ୟରେ ଅଶାନ୍ତ ସମୁଦ୍ର ବି ପାର କରିହୁଏ। ସମାନତା ମଧ୍ୟରେ ସୌନ୍ଦର୍ଯ୍ୟ ଓ ବିଭେଦତା ମଧ୍ୟରେ ଧ୍ୱଂସ ଲୁଚି ରହିଥାଏ।